ଦୁର୍ଗାପୂଜା ଉପଲକ୍ଷେ ପ୍ରାଚୀନ ଦୁର୍ଗାମେଢ଼କୁ ଆର୍ଥିକ ଅନୁଦାନ ଦେବେ ରାଜ୍ୟ ସରକାର, ଯାହା ଖବର ସାମ୍ନାକୁ ଆସୁଛି। ଏନେଇ ଓଡିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏନେଇ ନିର୍ଦ୍ଦିଷ୍ଟ କିଛି ମାନଦଣ୍ଡକୁ ଆଧାର କରାଯାଇଛି। ନିଜ ଜିଲ୍ଲାର ମେଢ଼ ଗୁଡ଼ିକର ବର୍ଷ ଅନୁସାରେ ବିବରଣୀ ପ୍ରସ୍ତୁତ କରାଯିବ। 2 ଦିନ ମଧ୍ୟରେ ଏହାର ତାଲିକା ପ୍ରସ୍ତୁତ କରାଯିବ। ପ୍ରଦତ୍ତ ଫର୍ମରେ ଜିଲ୍ଲା ହିସାବରେ କାଟାଗୋରୀ କରାଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ମେଢ଼କୁ କ ବର୍ଗରେ ଏବଂ 75 ବର୍ଷରୁ ଉର୍ଦ୍ଧ୍ୱ ମେଢ଼କୁ ଖ ବର୍ଗରେ ସ୍ଥାନ ଦିଆଯାଇଛି। ସେହିଭଳି ଗ ବର୍ଗରେ 50 ବର୍ଷରୁ ଉର୍ଦ୍ଧ୍ୱ ମେଢ଼ ସ୍ଥାନ ପାଇପାରିବ। ଯେଉଁ ଜିଲ୍ଲାରେ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମେଢ଼ ନଥିବ, ସେଠାରେ ସବୁଠାରୁ 2ଟି ପୁରାତନ ମେଢ଼ର ବିବରଣୀ ଦେବାକୁ ସୂଚନା ଜାରି କରାଯାଇଛି ବିଭାଗ ତରଫରୁ। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପୁରୁଣା ଦୁର୍ଗା ମେଢ଼ ଯେଉଁଠି ଯେଉଁଠି ଅଛି, ଅନେକ ପୁରାତନ ମେଢ଼, କାଟାଗୋରୀ ୱାଇଜ୍ ସରକାର କିଭଳି କ'ଣ ପ୍ଲାନିଂ କରୁଛନ୍ତି ଖାସ କରି ସହଯୋଗ ପ୍ରଦାନ କରିବା ପାଇଁ?
ଦେଖନ୍ତୁ, ଦୁର୍ଗାପୂଜା ଅବସରରେ ଯେ ପ୍ରାଚୀନ ଯୋଉ ଦୁର୍ଗା ମେଢ ଗୁଡ଼ିକ ରହିଛି, ବହୁ ପୁରୁଣା ଅନୁଷ୍ଠାନ ରହିଛି, କମିଟି ରହିଛି, ସେମାନଙ୍କୁ ପୂଜା ବାବଦକୁ ଆର୍ଥିକ ସହାୟତା ମଧ୍ୟ ଦେବାକୁ ଇଏ ନିଷ୍ପତ୍ତି ହେଇଛି ଏବଂ ଏଥିପାଇଁ ଓଡିଆ ଭାଷା ସଂସ୍କୃତି ସାହିତ୍ୟ ବିଭାଗ ପକ୍ଷରୁ ଏ ଚିଠି ଲେଖାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଚିଠି ହେଇଛି। ଏ ଚିଠିରେ ଯୋଉ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଯୋଉଠି ଯୋଉଠି ବହୁ ପୁରୁଣା ମେଢ ଗୁଡ଼ିକ ପୂଜା କରୁଛନ୍ତି, ବିଶେଷ କରିକି 50 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଯୋଉଠି ପୂଜା ହେଉଛି, ସେ ସବୁ ମେଢ ବାବଦକୁ ମଧ୍ୟ ତଥ୍ୟ ମଗାଯାଉଛି ଏବଂ ତଥ୍ୟ ଆସିବା ପରେ ସରକାର ନିଷ୍ପତ୍ତି ନେବେ ଯେ କୋଉ କୋଉ ପ୍ରାଚୀନ ମେଢ ଗୁଡ଼ିକୁ ସରକାର ସହାୟତା ପ୍ରଦାନ କରିବେ, ଆର୍ଥିକ ସହାୟତା ପ୍ରଦାନ କରିବେ। ଏନେଇକି ଯୋଉ ଜିଲ୍ଲାପାଳ ମାନଙ୍କୁ ଚିଠି କରାଯାଇଛି ବିଭାଗ ତରଫରୁ, ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯୋଉ ଯୋଉ ଜିଲ୍ଲାରେ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମେଢ ନାହିଁ, ସେଠାରେ ସର୍ବପୁରାତନ 2ଟି ମାତ୍ର ମେଢର ବିବରଣୀ ଦେବାକୁ ମଧ୍ୟ କୁହାଯାଇଛି।
ସୌମ୍ୟରଞ୍ଜନ, କାଟାଗୋରୀ ୱାଇଜ କେଉଁ କେଉଁ ମେଢ଼କୁ କେତେ ଟଙ୍କା ପ୍ରଦାନ କରାଯିବ, କାଟାଗୋରୀ କ, ଖ, ଗ ପାଇଁ କେତେ ଟଙ୍କା ଅନ୍ୟୁନ ଧାର୍ଯ୍ୟ ହୋଇଛି, ସେ ବାବଦରେ ବି କିଛି ସୂଚନା ରହୁଛି କି?
ଦେଖନ୍ତୁ, ଇଏ ତିନୋଟି ବର୍ଗ ରହିଛି ଯେ ଗୋଟିଏ ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ତା ସହିତ ଆଉ ଗୋଟିଏ ବର୍ଗ ରହିଛି ଯାହାକି 75 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ଆଉ ଗୋଟିଏ ବର୍ଗ ରହିଛି ଯାହାକି 50 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ଏଇ ତିନୋଟି ବର୍ଗ ଗୁଡ଼ିକରେ ବିଭିନ୍ନ ଯୋଉ ପୁରୁଣା ପୂଜା କମିଟି ରହିଛି ବା ମେଢ ରହିଛି, ସେ ବାବଦରେ ତଥ୍ୟ ଦେବାକୁ। ଯେତେ 100 ବର୍ଷରୁ ଅଧିକ ରହିଛି, 75 ବର୍ଷରୁ ଅଧିକ ରହିଛି, 50 ବର୍ଷରୁ ମଧ୍ୟ ଯୋଉଗୁଡ଼ିକ ଅଧିକ ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସହାୟତା ରାଶି ଦିଆଯିବ ସେ ନେଇକି କୌଣସି ନିଷ୍ପତ୍ତି ଆସିନାହିଁ ବା ସୂଚନା ଆସିନାହିଁ, କିନ୍ତୁ ଜିଲ୍ଲାପାଳଙ୍କ କତିରୁ ରିପୋର୍ଟ ଆସିବା ପରେ ଯେ କେତେ କୋଉ କୋଉ ଜିଲ୍ଲାରେ କେତେ ପୁରୁଣା ମେଢ ରହିଛି, କେତେ 100 ବର୍ଷ
ରିପୋର୍ଟ ଆସିବା ପରେ ହୁଏତ ଧାର୍ଯ୍ୟ କରାଯିବ ଯେ କେଉଁ କାଟାଗୋରୀ ପାଇଁ କେତେ ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ, ଯାହା ସରକାର ନିହାତି ଗୁରୁତ୍ୱ ଦେବା ଆବଶ୍ୟକତା, ଯେ ଯେଉଁ ଯେଉଁ ମେଢ଼ ବା ଅନୁଷ୍ଠାନ ଗୁଡ଼ିକ ଅଛି ସେମାନେ ଯେ ସଠିକ ତଥ୍ୟ ପ୍ରଦାନ କରୁଛନ୍ତି, କେତେ ପୁରାତନ ମେଢ଼, ତା ଉପରେ ବି ସଠିକ ଯାଞ୍ଚ କେମିତି କରାଯାଇପାରିବ ତା ଉପରେ ନଜର ରଖିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।